ବନ୍ଧୁଗାଁ ବ୍ଲକରେ ପରବର ପ୍ରସ୍ତୁତି ବୈଠକ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅଫିସ ସଭାଗୃହଠାରେ ବ୍ଲକ ବିଡିଓ ଶ୍ରୀ ଅବିନାଶ ବିଶ୍ୱଜିତ ସେଠୀଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଡ଼ିଆକା, ଉପାଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ପିଡ଼ିକାଙ୍କ ଉପସ୍ଥିତିରେ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସବୁ ଦଳର ରାଜନୀତି ସଭାପତି, ଏମ୍ଏଲ୍ଏ, ଏମ୍ପି ରିପ୍ରେଜେଣ୍ଟ, ବ୍ଲକର ମାନ୍ୟଗଣ୍ୟ ବୁଦ୍ଧିଜୀବୀମାନେ ଏବଂ ବ୍ଲକର ସରକାରୀ ଅଫିସରମାନେ ଯଥା ସ୍ୱାସ୍ଥ୍ୟ ବିଭାଗରେ ଡକ୍ଟର ନିହାରଞ୍ଜନ ଷଡ଼ଙ୍ଗୀ, ଶିଶୁ ବିକାଶ ଅଧିକାରୀ ଶ୍ରୀମତୀ ଗୀତାଞ୍ଜଳି ମହାରଣା, ମଙ୍ଗଳ ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ, ଯୋଗାଣ ଅଧିକାରୀ, ଜଳ ବିଭାଗ ଅଧିକାରୀ, ତହସିଲ ବିଭାଗ ଓ ଶିକ୍ଷା ବିଭାଗ ଅଧିକାରୀ ଶ୍ରୀ ଈଶ୍ୱରଚନ୍ଦ୍ର ମୁଦୁଲି, ପୋଲିସ ବିଭାଗ ଅଧିକାରୀ ଶ୍ରୀ ଟିଭି ସାଧୁ ଏବଂ ସମସ୍ତ ପଞ୍ଚାୟତର ପିଓମାନେ ଉପସ୍ଥିତ ରହି କୋରାପୁଟ ଜିଲ୍ଲାର ଆଦିବାସୀ ଲୁଚାଇତ ବିଭିନ୍ନ ପ୍ରକାରର ପ୍ରତିଭା କେମିତି ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଖେଳକୁଦ, ନିଜ ପରମ୍ପରା ଲୁକାୟିତ ବା ଲୁପ୍ତ ହେବାକୁ ଥିବା ଗାଁ ଗହଳିର ସମସ୍ତ ଖେଳକୁଦ ଓ ନାଚଗୀତ ମାଧ୍ୟମରେ ସରକାରଙ୍କ ପରବ ମାଧ୍ୟମରେ ସେମାନଙ୍କର ଲୁକାୟିତ ପ୍ରତିଭା ରାଜ୍ୟ ତଥା ଦେଶର ଦେଖାଇ ପାରିବେ। ସେଥିପାଇଁ ଏହା ଏକ ମାଧ୍ୟମ ରୂପେ 1995 ମସିହାରୁ କୋରାପୁଟ ଜିଲ୍ଲାରେ ଏହି ଆଦିବାସୀ ଲୋକ ପରବ ପ୍ରତ୍ୟେକ ପଞ୍ଚାୟତ, ବ୍ଲକ ମାଧ୍ୟମରେ ବିଭିନ୍ନ ଖେଳକୁଦ, ନାଚଗୀତ ପ୍ରତିଯୋଗିତା ମାଧ୍ୟମରେ ଅନୁଷ୍ଠିତ ହୋଇଥାଉଛି। ଏଥିପାଇଁ କେମିତି ଭଲ ରୂପେ ଏହି ପରବ କରାଯାଇପାରିବ, ଏଥିପାଇଁ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ଉପସ୍ଥିତ ସମସ୍ତ ସରକାରୀ ଓ ବୁଦ୍ଧିଜୀବୀମାନଙ୍କଠାରୁ ମତ ବ୍ୟକ୍ତ କରାଯାଇଥିଲା। ଏହାର ରକ୍ଷଣାବେକ୍ଷଣ ପାଇଁ କିଛି କିଛି କମିଟି ମଧ୍ୟ ବଛାଗଲା। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।